ବାତ୍ୟା ଦାନା ପ୍ରଭାବରେ ଚାଷୀ କୂଳ ଏକ ପ୍ରକାରର ତଳିତଳାନ୍ତ ହୋଇଛି। ବର୍ଷକର ପେଟକୁ ଦାନା ଅମଳ ପୂର୍ବରୁ ହିଁ ବିରି ଓ ଧାନ ଫସଲ ଉଜୁଡ଼ି ଯାଇଛି। କେମିତି ପରିବାର ପ୍ରତିପୋଷଣ କରିବ ସେହି ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ହଁ ଆଜ୍ଞା, ବାତ୍ୟା ଦାନା ଆସିଥିଲା ଆଉ କିଛି ଘଣ୍ଟା ମଧ୍ୟରେ ତାର କରାଳ ରୂପ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଛାଡ଼ି ଦେଇ ଚାଲିଗଲା। ଆଉ ବାତ୍ୟା ଦାନା ଘର ଦ୍ୱାର ଯେତିକି ଭାଙ୍ଗିଲାନି, ତାଠୁ ଅଧିକ ଚାଷୀମାନଙ୍କର କ୍ଷୟକ୍ଷତି କରିଛି। ଏକ ପ୍ରକାର କହିବାକୁ ଗଲେ ଚାଷୀ ଭାଇଙ୍କ ଅଣ୍ଟା ଭାଙ୍ଗି ଦେଇ ଯାଇଛି ବାତ୍ୟା ଦାନା। ଅଦିନିଆ ବର୍ଷା ପବନ ମାଡ଼ରେ ଚାଷୀ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଯାଇଥିବା ବେଳେ ଚାଷୀଙ୍କ ସୁନା ଫସଲକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଆଳି ବ୍ଲକର ଦିଗୋଛିଆ ବେଢ଼ା ଅଞ୍ଚଳରେ ଶହ ଶହ ହେକ୍ଟର ବିରି ଓ ଧାନ ଚାଷୀ ଓ ଭାଗଚାଷୀଙ୍କ ଫସଲ ସମ୍ପୂର୍ଣ୍ଣ ପାଣି ଘେରରେ ନଷ୍ଟ ହୋଇଯାଇଛି। ମୁଖ୍ୟତଃ ବିଭିନ୍ନ ଜାଗାରୁ ଧାର କରଜ ଆଣି ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ଭାଗ ଚାଷୀମାନେ। ହେଲେ ସେମାନଙ୍କ ଭାଗ୍ୟ ସାଥ ଦେଲାନି ବୋଧେ। ଚାଷୀମାନେ ନିଜ ଭାଗ୍ୟକୁ ଆଦରି କାନ୍ଦୁଛନ୍ତି। ସେମାନଙ୍କର ଅମଳକ୍ଷମ ଚାଷ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବିରି ଚାଷ ଜମିରେ ଜଳ ସମାଧି ନେଇ ସମୂଳ ନଷ୍ଟ ହୋଇଯାଇଥିବା ସହିତ ବିଲରେ ଧାନ ଥୋଡ଼ ବାହାରିବା ସମୟରେ ବିଲରେ ପାଣି ହେତୁ ଧାନ ଫସଲ ଆହୁରି ହୃଷ୍ଟପୃଷ୍ଟ ନ ହୋଇ ଅଗାଡ଼ି ହୋଇଯାଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଏମିତି ସମାନ ଘଟଣା ଦେଖିବାକୁ ମିଳିଛି ଧୋୟା ସମେତ ସମଗ୍ର ଆଳି ଅଞ୍ଚଳର ଚାଷ ଜମିମାନଙ୍କରେ। ବିଶେଷ କରି ଧାର ଉଧାର କରି ଭାଗ ବଖରାରେ ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କ ପାଇଁ ଚଳିତ ବାତ୍ୟା ଦାନା ଭୀଷଣ ଆଘାତ ଦେଇଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ସରକାର ସେମାନଙ୍କର କ୍ଷୟକ୍ଷତି ଭରଣ ନ କରନ୍ତି, ତେବେ ବାଧ୍ୟ ହୋଇ ସେମାନେ ଆତ୍ମହତ୍ୟା କରିବେ ବୋଲି ଚାଷୀମାନେ ଗୁହାରି କରିଛନ୍ତି।
କଳସପୁର ବିଜୟ କୁମାର ସାହୁ। ଚାଷ କରିଥିଲି 5-7 ଏକର ଖଣ୍ଡ ବିଲ ବିରି ପକେଇଥିଲି। ସେ ବିଲ ବିରି ସବୁ ପାଣି ମଗ୍ନରେ ଭାସୁଛି। ଆଉ ଆଜ୍ଞା, ମୋର କରଜ କରିଛି 30,000 40,000 ଟଙ୍କା କରଜ କରିକି ଆଣିଥିଲି। ସେ କରଜ ପଇସା କ'ଣ କେମିତି ସୁଝିବି? ଆଉ ଆଜ୍ଞା, ମୋତେ ଟିକେ ସାହାଯ୍ୟ କରିବେ। ଆଉ ଯଦି ଆପଣ ମାନେ ସାହାଯ୍ୟ ନ କରିବେ ଆମକୁ, ତାହେଲେ ଆମେ ତ ଆପଣଙ୍କୁ କିଛି ଆଉ ନ ଉପାୟ ପାଇକି ଆମେ ରସି ଦେବୁ କି ନହେଲେ ବିଷ ଖାଇକି ମରିବୁ ଆଜ୍ଞା। ଆଉ କିଛି ଉପାୟ ଆମର ନାହିଁ ଆଜ୍ଞା। ଦେଖି ଆସି ଦେଖନ୍ତୁ, ଆମେ ପାଣି ମଗ୍ନରେ ଭାସୁଛୁ। ଚାଷ ପାଇଁ ଆଜ୍ଞା ମୁଁ ସୁଧକୁ ଆଣିଛି 30,000 ଟଙ୍କା, ଆଉ ଜଣଙ୍କ ପାଖରୁ ଧାର କରିକି ଆଣିଛି 10,000 ଟଙ୍କା, 40,000 ଟଙ୍କା ଆଜ୍ଞା ଆଣିଛି। ମୁଁ ଗାଡ଼ିବାଲାକୁ ସବୁ ଦେଇକି ବିହନ ବି କିଣିଛି, ତା ଦେହରେ 5-10 ହଜାର ଟଙ୍କାର ବିହନ କିଣିଥିଲି। ଯେମିତିକି ଯାହା ହଉ ମୁଁ ପକେଇଥିଲି, ସବୁ ଆଜ୍ଞା ଆମର ଧୋଇ ଯାଇଛି। ଆଉ ଯଦି ଆପଣ କିଛି ନ ବୁଝିବେ, ତାହେଲେ ଆମେ ଆମର ଯାହା କରିବା କଥା କରିବୁ, ଆମ ଉପାୟ ନାହିଁ କିଛି ଆଉ।
ଆମ ଗ୍ରାମ ଜେନାଭଳି। ଆମେ ଧାର ଉଧାର କରି ବିରି ଚାଷ, ଧାନ ଚାଷ କରୁଥିଲୁ, ସବୁ ଭାଗ ଚାଷ କରୁଥିଲୁ ପର ଜମି ଆଣିକି। ଆମ ପାଇଁ କ୍ଷତିପୂରଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିଲେ ସୁବିଧା ହେବ। 5 ଏକର କରୁଛି।
ମୋ ନାଁ ଗନ୍ଧର୍ବ ପରିଡ଼ା, ଗ୍ରାମ କଳସପୁର। ମୁଁ ଶାଳିଉଞ୍ଚ ମୌଜାରେ 6 ଏକର ଜମି ଚାଷ କରିଥିଲି, ତ ଅନ୍ୟମାନେ ମଧ୍ୟ ଚାଷ କରିଥିଲେ। କିନ୍ତୁ ଯେଉଁ ଇଏ ଆମର ଯେଉଁ ଇଏ ଦାନା ବାତ୍ୟା ଆସିଲା, ତା ଫଳରେ ଯେଉଁ ବର୍ଷା ହେଲା, ସବୁ ଜମିବାଡ଼ି ସବୁ ଧୋଇଗଲା। କରଜ ଦାବ କରିକି ଆମେ କିଛି ଜମି ରୋଇଥିଲୁ, ସିଏ ମଧ୍ୟ ବୁଡ଼ିଗଲା, ଥୋରରେ ପାଣି ପଶିଗଲା, ଆଉ ସିଏ ବି ଧାନ ବି ହେବ ନାହିଁ। ଯେଉଁ ବିରି ପକାଇଥିଲୁ ତା ଦେହରେ ଜଳମଗ୍ନ ହେଇଗଲା। ତ ଯେଉଁ ଜଳମଗ୍ନ ହେଇଗଲା, ତ ସମସ୍ତଙ୍କର ଜଳମଗ୍ନ ହେଇଛି। ଆପଣମାନେ ଆସିକି ଏଠି ମଧ୍ୟ ଉପସ୍ଥିତ ଆସିକି ଦେଖିପାରନ୍ତି। ଏହା ଦରକାର ପଡ଼ିଲେ ଏଇଟା ଆସିକି ଆପଣ ନିଜେ ସମୀକ୍ଷା କରିକି ଦେଖନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବାଟା ସୁନିଶ୍ଚିତ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.